ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦର 22 ଗେଟ୍ର ପାଣି। ମୁଣ୍ଡଳି ବ୍ୟାରେଜରେ ବଢ଼ୁଛି ବନ୍ୟାଜଳ। ପ୍ରତି ଘଣ୍ଟାରେ ପ୍ରାୟ 10,000 କ୍ୟୁସେକ୍ ହିସାବରେ ବୃଦ୍ଧି ପାଉଛି ବନ୍ୟାଜଳ। ସକାଳ 8ଟାରେ 5.64 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇଛି। ସକାଳ 7ଟାରେ 5.54 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ଉପରମୁଣ୍ଡରେ ବନ୍ୟା ପାଣି ପହଞ୍ଚୁଥିବାରୁ ଦିନସାରା ବୃଦ୍ଧି ପାଇବା ନେଇ ଆକଳନ କରାଯାଉଛି। ମୁଣ୍ଡଳିରେ ଜଳପ୍ରବାହ 6ରୁ 6.5 ଲକ୍ଷ କ୍ୟୁସେକ୍ ଛୁଇଁବା ଅନୁମାନ କରାଯାଉଛି। ନିୟନ୍ତ୍ରଣ କକ୍ଷ ଏନେଇ ସୂଚନା ମଧ୍ୟ ଦେଇଛି। ମହାନଦୀରେ ଯେତିକି ପାଣି ଆସିବ, ତାହା ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ ଅତି କ୍ଷତି ପହଞ୍ଚାଇବ। ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ମହାନଦୀ ପାଣି ବନ୍ୟା ସ୍ଥିତି ସୃଷ୍ଟି କରିବ। 4 ଜିଲ୍ଲାର 30ରୁ ଅଧିକ ବ୍ଲକର ଲୋକେ ଏହାକୁ ନେଇ ଚିନ୍ତାରେ ଅଛନ୍ତି। ମହାନଦୀ ପାଣିକୁ ନେଇ ତଳମୁଣ୍ଡ 4 ଜିଲ୍ଲାରେ ହାଇ ଆଲର୍ଟ କରାଯାଇଛି। ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବନ୍ୟା ମୁକାବିଲା ପାଇଁ ଓଡ଼ିଶାକୁ କେନ୍ଦ୍ର ସରକାର 500 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ମହାନଦୀ ବନ୍ୟାର ଦୁଃଖଦ ଚିତ୍ର ଅନୁଗୁଳ ଟିକରପଡ଼ାରେ 8 ଦିନ ହେଲାଣି 4ଟି ଗାଁ ଜଳବନ୍ଦୀ। ମହାନଦୀ ସାତକୋଶିଆ ଗଣ୍ଡରେ ବନ୍ୟା ଯୋଗୁଁ ଟିକରପଡ଼ା ପଞ୍ଚାୟତର ମଝିପଡ଼ା, ବେହେରାସାହି, ଗୋଇନ୍ଦି ଓ ରାମୀମୁଣ୍ଡା ଏହି 4ଟି ଗାଁ 8 ଦିନ ହେଲା ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କରଡ଼ାପଡ଼ା ଏବଂ ମଝିପଡ଼ା ରାସ୍ତା ଉପରେ ଏବେ ବି ପାଣି ଜମି ରହିଛି। ଫଳରେ ଗମନାଗମନ ଠପ୍ ହୋଇଯାଇଛି। ଦିନ ମଜୁରିଆ କାମ କରିବାକୁ ଯାଇପାରୁନାହାନ୍ତି। ମତ୍ସ୍ୟଜୀବୀମାନେ ହାତ ବାନ୍ଧି ଘରେ ବସିଛନ୍ତି। ହୀରାକୁଦ ଜଳଭଣ୍ଡାରରୁ ପୁଣି ଅଧିକ ଗେଟ୍ ଖୋଲାଯିବା ପରେ ମହାନଦୀ ଜଳସ୍ତର ବଢ଼ିବାରେ ଲାଗିଛି। ପୁଣି ଥରେ ରାସ୍ତାଘାଟ ଜଳମଗ୍ନ ହୋଇପଡ଼ିଛି। ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ହୀରାକୁଦ ପାଣି ପହଞ୍ଚିବା ପରେ ଫୁଲୁଛି ମୁଣ୍ଡଳି ଜଳସ୍ତର। ମୁଣ୍ଡଳିରେ ବନ୍ୟାଜଳରେ ମାଛ ଧରିବାକୁ ଲୋକଙ୍କର ଭିଡ଼। ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ଦେଖିବାକୁ ମିଳିଛି ଭିନ୍ନ ଦୃଶ୍ୟ। ବନ୍ୟାଜଳ ସ୍ରୋତରେ ମାଛ ଆସୁଥିବାରୁ ଧରିବା ପାଇଁ ମୁଣ୍ଡଳି ବ୍ୟାରେଜ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସ୍ଥାନୀୟ ଲୋକ ଏବଂ ମତ୍ସ୍ୟଜୀବୀଙ୍କର ଅସମ୍ଭାଳ ଭିଡ଼ ଜମିଛି। ଜାଲ ଏବଂ ଅନ୍ୟାନ୍ୟ ସରଞ୍ଜାମ ସହିତ ମାଛ ଧରୁଥିବା ଦେଖାଯାଇଛି। ପ୍ରଶାସନ ପକ୍ଷରୁ ନଦୀ ଭିତରକୁ ନଯିବା ପାଇଁ ସତର୍କ ସୂଚନା ଜାରି କରାଯାଇଥିବା ବେଳେ କଟକଣା ମଧ୍ୟ ଜାରି କରାଯାଇଛି। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକରେ ପ୍ରବଳ ବର୍ଷା ଏବଂ ପାଣି ଜମି ରହିବା କାରଣରୁ ବହୁ ଚାଷୀଙ୍କର ଫସଲ ଏବଂ ପନିପରିବା ଚାଷ ନଷ୍ଟ ହୋଇଯାଇଛି। ବିଜେପୁର ବ୍ଲକ ଫୁଲେରପାଲି ଗାଁର ଚାଷୀ ପ୍ରଶାନ୍ତ ଭୋଇ ଚଳିତ ବର୍ଷ ଧାନ ଚାଷ ବଦଳରେ ଅଣଧାନ ଫସଲ ଭାବେ ବାଇଗଣ ଚାଷ କରିଥିଲେ। ଭଲ ଅମଳ ଆଶାରେ ସେ ପ୍ରାୟ 95,000 ଟଙ୍କା ଖର୍ଚ୍ଚ କରି ଗୋଟିଏ ଏକର ଜମିରେ ବାଇଗଣ ଚାଷ କରିଥିଲେ। କିନ୍ତୁ ବନ୍ୟା ପ୍ରଶାନ୍ତଙ୍କ ସମସ୍ତ ଆଶାକୁ ଭାଙ୍ଗି ଦେଇଛି। ଗତ କିଛିଦିନ ଧରି ଲଗାଣ ବର୍ଷା ଏବଂ ବିଲରେ ପାଣି ଜମି ରହିଥିବା ଫଳରେ ପ୍ରଶାନ୍ତ ଯେଉଁ ବାଇଗଣ ଚାଷ କରିଥିଲେ, ତାହା ପାଣିରେ ବୁଡ଼ି ଯାଇଥିଲା। ଫଳରେ ଗଛଗୁଡ଼ିକ ପଚି ନଷ୍ଟ ହୋଇଯାଇଥିବା ବେଳେ ସମ୍ପୂର୍ଣ୍ଣ ବାଇଗଣ ଚାଷ ନଷ୍ଟ ହୋଇଯାଇଛି। ଋଣ କରି ଚାଷ କରିଥିବା ପ୍ରଶାନ୍ତ ଭୋଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ବନ୍ୟା ସ୍ଥିତିର ପରିଚାଳନା ପାଇଁ ମନ୍ତ୍ରୀଙ୍କୁ ଦାୟିତ୍ୱ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କର ସମେତ 4 ମନ୍ତ୍ରୀଙ୍କୁ 8 ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ମନ୍ତ୍ରୀମାନଙ୍କୁ ଦାୟିତ୍ୱ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କୁ କେନ୍ଦ୍ରାପଡ଼ା, ଜଗତସିଂହପୁର ଦାୟିତ୍ୱ ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଦାୟିତ୍ୱ ଦିଆଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ପୁରୀ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ମନ୍ତ୍ରୀ ରବିନାରାୟଣ ନାୟକଙ୍କୁ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ରିଲିଫ ଏବଂ ପୁନରୁଦ୍ଧାର କାର୍ଯ୍ୟ ତଦାରଖ କରିବେ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ବନ୍ୟା ପରିସ୍ଥିତିର ପରିଚାଳନା ପାଇଁ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ଆକାଶ ମାର୍ଗରୁ ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିବା ପରେ ମୁଖ୍ୟମନ୍ତ୍ରୀ ରିଲିଫ ଏବଂ ପୁନରୁଦ୍ଧାର କାର୍ଯ୍ୟ ତଦାରଖ କରିବା ପାଇଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ଯାଜପୁର ବିଞ୍ଝାରପୁରରେ ବନ୍ୟା ପରିସ୍ଥିତିକୁ ନେଇ ସାଂସଦ ବିଧାୟିକା ମୁହାଁମୁହିଁ। ବିଞ୍ଝାରପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ସମୀକ୍ଷା ବୈଠକ ପରେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଶାସନିକ ଅଧିକାରୀଙ୍କ ସମେତ ବିଜେପି ଏବଂ ବିଜେଡି ଦଳର କର୍ମୀଙ୍କ ଉପସ୍ଥିତିରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଏବଂ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ଦେଖିବାକୁ ମିଳିଥିଲା। ବିଜେଡି ବିଧାୟିକା ବିଜେପି ସାଂସଦଙ୍କ ଉପରେ ବର୍ଷିଥିଲେ। ନୂଆମାହାରା ଘାଇ ପରିଦର୍ଶନ କରି ଆସିବା ପରେ ସାଂସଦ ବ୍ଲକ କାର୍ଯ୍ୟାଳୟରେ ସ୍ଥିତିର ସମୀକ୍ଷା କରୁଥିଲେ। ବୈଠକରୁ ବାହାରିବା ପରେ ଦୁହେଁ ମୁହାଁମୁହିଁ ହୋଇଥିଲେ। ବିଧାୟିକା ସାଂସଦଙ୍କୁ ଯାଜପୁରରେ ଭୟଙ୍କର ବନ୍ୟା ହେବା ଜାଣି ମଧ୍ୟ 5 ଦିନ ପରେ ବନ୍ୟାଞ୍ଚଳକୁ ଆସିବା ନେଇ ପ୍ରଶ୍ନ ଉଠାଇଥିଲେ। ଏଥିସହିତ ସେ ସିଧାସଳଖ ବନ୍ୟା ମୁକାବିଲା କରିବାରେ ସରକାରଙ୍କ ବିଫଳତାକୁ ନେଇ ଯୁକ୍ତି ବାଢ଼ିଥିଲେ। ସେପଟେ ସାଂସଦ ଉତ୍ତରରେ କହିଲେ ଯେ 25 ବର୍ଷ ସରକାରରେ ରହି କ'ଣ ସବୁ ସଫଳ କାମ କରିଥିଲେ ଆପଣ ଭଲ ଭାବରେ ଜାଣନ୍ତି। ଏବେ ସଂସଦ ଚାଲିଥିବାରୁ ତାଙ୍କର ଆସିବାରେ ବିଳମ୍ବ ହେଉଛି ସତ, ହେଲେ ରାଜ୍ୟ ସରକାର ଏବଂ ପ୍ରଶାସନ ବନ୍ୟା ମୁକାବିଲା କରିବା ପାଇଁ ଅପ୍ରାଣ ଉଦ୍ୟମକୁ ଜାରି ରଖିଛନ୍ତି। ଏଭଳି ଯୁକ୍ତିତର୍କ ଏବଂ କଥା କଟାକଟି ମଧ୍ୟରେ ଦଳର କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଉଦ୍ୟମ କରାଯାଇଥିଲା। ରାଜନଗରରେ ବନ୍ୟା ଆଣିଦେଲା ଦୁଃଖ, ଉଜୁଡ଼ିଗଲା ଫସଲ। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ପାଣି ଆଉ ପାଣି। ରାସ୍ତାଘାଟ, ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି।
ଚାଷ ଜମିରେ ଅଣ୍ଟାଏ ଉଚ୍ଚର ପାଣି ଜମି ରହିଛି। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ବନ୍ୟା ପାଣିରେ ଉଜୁଡ଼ି ଯାଇଛି ଚାଷୀଙ୍କ ସବୁ ଫସଲ। ବନ୍ୟାରେ 98 ବାଟି ଜମିରେ ହୋଇଥିବା ପନିପରିବା ଫସଲ ନଷ୍ଟ ହୋଇଯାଇଛି। ପରିବା ଚାଷ କରି ପରିବାର ଚଳାଉଥିବା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଫସଲ ନଷ୍ଟକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି କଖାରୁବସ୍ତ ଗାଁର 120 ଚାଷୀ ପରିବାର। ମନ୍ତ୍ରୀଙ୍କ ତାଗିଦ, ଫେରାଦ ହେଲେ ପିଇଓ। ଢେଙ୍କାନାଳରେ ଜୋର ହେଲା ସରକାରୀ ଅଧିକାରୀଙ୍କୁ ମନ୍ତ୍ରୀଙ୍କର ତାଗିଦ ଘଟଣା। କାଇମାଟି ପଞ୍ଚାୟତ ଗହମଖୁଣ୍ଟି ଗାଁରେ ଯୋଗାଣ ମନ୍ତ୍ରୀଙ୍କ କିଛି ସମର୍ଥକ ଖରାପ ବ୍ୟବହାର କରିଥିବା ପିଇଓ ସ୍ୱର୍ଣ୍ଣପ୍ରଭା ସାହୁ ଅଭିଯୋଗ କରିଛନ୍ତି। ଏହାସହ ଦଳୀୟ କର୍ମକର୍ତ୍ତା ବିଭିନ୍ନ ପଞ୍ଚାୟତରୁ କିଛି ଲୋକଙ୍କ ନାମ ଚୟନ କରି ସେମାନଙ୍କୁ ଯୋଗ୍ୟ ବିବେଚିତ କରିବାକୁ ଚାପ ପ୍ରୟୋଗ କରିଥିବା ସ୍ୱର୍ଣ୍ଣପ୍ରଭା ଅଭିଯୋଗ କରିଛନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗହମଖୁଣ୍ଟି ଗାଁରେ ସର୍ବସମ୍ମୁଖରେ ବିଡିଓ ଏବଂ ପିଇଓଙ୍କୁ ଦୁର୍ବ୍ୟବହାର କରିବା ସହିତ ବଦଳି କରିବା କଥା କହିବା ସହିତ ଲାଞ୍ଚ ନେବା ନେଇ ମିଥ୍ୟା ଆରୋପ ଲଗାଇଥିଲେ, ଯାହା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ପିଇଓ ଏବଂ ଏଡିଇଓ ସଂଘ। ଯାହାର ଉଚିତ ତଦନ୍ତ କରାଯାଇ ଘଟଣାର ସତ୍ୟାସତ୍ୟ ପ୍ରମାଣ କରାଯିବାକୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛି ସଦର ବିଡିଓ ଏବଂ ଏଡିଇଓ ସଂଘ। ଜିଲ୍ଲାପାଳଙ୍କୁ ଅବଗତ କରାଯିବା ସହିତ ତଦନ୍ତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଧାମନଗର ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଲାଗି ଅତ୍ୟାଧୁନିକ ଜ୍ଞାନକୌଶଳର ସହାୟତା ନିଆଯାଇଛି। ଜଳବନ୍ଦୀ ଥିବା ଅଞ୍ଚଳ ଭିତରୁ 3ଟି ସ୍ଥାନରେ ଭ୍ରାମ୍ୟମାନ୍ୟ ପାନୀୟ ଜଳ ପ୍ୟାକେଜିଂ ୟୁନିଟ୍ ମୁତୟନ କରାଯାଇଛି। ଗୋଟିଏ ଗାଡ଼ି ଭିତରେ ମଲ୍ଟି ଷ୍ଟେଜ୍ ଫିଲ୍ଟର ରିଭର୍ସ UVRO ବ୍ୟବସ୍ଥା କରାଯାଇଛି, ଯାହା ଯେକୌଣସି ଅପରିଷ୍କାର ପାଣିକୁ ପିଇବା ଉପଯୋଗୀ ଏବଂ ବିଶୁଦ୍ଧ କରିପାରୁଛି। ବନ୍ୟା ଅଞ୍ଚଳରେ ପ୍ରବାହିତ ହେଉଥିବା ପାଣିକୁ ମୋଟର ସାହାଯ୍ୟରେ ସଂଗ୍ରହ କରି ତାକୁ ଫିଲ୍ଟର କରାଯାଉଛି। କେବଳ ସେତିକି ନୁହେଁ, ଏହି ଗାଡ଼ିରେ ଛୋଟ ପ୍ୟାକେଜିଂ ମେସିନ୍ ମଧ୍ୟ ଲଗାଯାଇଛି, ଯାହା ବିଶୁଦ୍ଧ ପାଣିକୁ ପ୍ଲାଷ୍ଟିକ୍ ପାଉଚ୍, ପଲିଥିନ୍ ବ୍ୟାଗ୍ କିମ୍ବା ବୋତଲରେ ଭରି ସଙ୍ଗେ ସଙ୍ଗେ ସିଲ୍ କରିପାରୁଛି। ଧାମନଗର ବ୍ଲକ ରାୟପୁରରେ ଥିବା ଏଭଳି ଏକ ୟୁନିଟ୍କୁ ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ନିଜେ ନିରୀକ୍ଷଣ କରିଛନ୍ତି। ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ନିଲମ୍ବିତ। ନିଲମ୍ବନ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2021ରେ ଏସ୍ଏଫ୍ ସୌମ୍ୟଙ୍କ ମୃତ୍ୟୁ ହୋଇଥିଲା। ମୃତ୍ୟୁ ମାମଲାରେ ଗିରଫ ହୋଇଛନ୍ତି ସଂଗ୍ରାମ କେଶରୀ ବେହେରା। ରେଳ ବିଭାଗ ରୋକିଦେଲା ଦୁଇଟି ଗାଁର ରାସ୍ତା, ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଦୁଇ ଆଉ ଖଟିଆରେ ବୁହା ହେଲେ ରୋଗୀ। ପ୍ରଥମେ କହିଲେ ଗାଁକୁ ଯାଇଥିବା ରାସ୍ତା ଉପରେ ଓଭରବ୍ରିଜ୍ କରାଯିବ, କିନ୍ତୁ ରାସ୍ତା ମଝିରେ ଲୁହା ଖମ୍ବ ପୋତି ଯାତାୟାତ ବନ୍ଦ କରିଦେଲେ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କାରଣରୁ ଆମ୍ବୁଲାନ୍ସ ରୋଗୀଙ୍କ ପାଖକୁ ଯାଇ ନପାରିଥିବା ବେଳେ ଗୁରୁତର ରୋଗୀଙ୍କୁ ଖଟିଆରେ ବୋହି ରେଳପଥ ପାର କରି ମୁଖ୍ୟ ରାସ୍ତାକୁ ଅଣାଯାଇଥିଲା। ଏଭଳି ଅଭାବନୀୟ ଅଭିଯୋଗ ଆସିଛି ସୁନ୍ଦରଗଡ଼ ହେମଗିର ବ୍ଲକ ଲଇକେରା ପଞ୍ଚାୟତ ଠିଠେଇଠାଙ୍ଗିର ଗାଁରୁ। ଝାରସୁଗୁଡ଼ାର ବିଭିନ୍ନ ଖଣି ସାଇଡିଂକୁ ରେଳ ସଂଯୋଗ ହୋଇଛି। ଏମ୍ସିଏଲ୍ ଖଣିରୁ କୋଇଲା ପରିବହନ କରିବାକୁ ରେଳ ବିଭାଗ ଅନ୍ୟ ଗାଁ ସହିତ ବାଲିଛୁଆଁ ଠିଠେଇଟାଙ୍ଗର ଦେଇ ସେରଡେଗାକୁ ରେଳପଥ ନିର୍ମାଣ କରିଛି। ତେବେ ଗାଁ ରାସ୍ତା ମଝିରେ ରେଳପଥ ଯାଇଥିବାରୁ ଲୋକେ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି କରିଥିଲେ। ରେଳ ବିଭାଗ ମଧ୍ୟ ସେତେବେଳେ ଗାଁ ଲୋକଙ୍କୁ ଯାତାୟାତରେ ବାଧକ ହେବ ନାହିଁ ବୋଲି କୁହାଯାଇଥିଲା ଏବଂ ଓଭରବ୍ରିଜ୍ ନିର୍ମାଣ କରିବା ବୋଲି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ହଠାତ୍ ରାସ୍ତାର ଉଭୟ ପାର୍ଶ୍ୱରେ ଲୁହା ଖମ୍ବ ପୋତି ଗାଁ ଯାତାୟାତକୁ ଏକ ପ୍ରକାର ଅଟକାଇ ଦେଇଛି ରେଳ ବିଭାଗ, ଯେଉଁଥିପାଇଁ ଗାଁକୁ ଗାଡ଼ି ଚଳାଚଳ ସମ୍ଭବ ହେଉନାହିଁ। ଘଟଣାକ୍ରମ ହେଉଛି, ଶନିବାର ଠିଠେଟିଙ୍ଗର ସାବିତ୍ରୀ ଧୁଆ ନାମ୍ନୀ ମହିଳା ଜ୍ୱରରେ ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ପରିବାର ଲୋକେ ଆମ୍ବୁଲାନ୍ସ ଡାକିଥିଲେ। ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ ରାସ୍ତା ମଝିରେ ରେଳ ବିଭାଗର ଲୁହା ଖମ୍ବ ତାକୁ ଅଟକାଇ ଦେଇଥିଲା। ଶେଷରେ ବୃଦ୍ଧାଙ୍କୁ ପରିବାର ଲୋକେ ଖଟିଆରେ ବୋହି ରେଳପଥ ଡେଇଁ ମୁଖ୍ୟ ରାସ୍ତାକୁ ଆଣିବା ପରେ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନିଆଯାଇଥିଲା। ଗାଁ ଲୋକେ ଅଭିଯୋଗ କରିଛନ୍ତି, ରେଳ ବିଭାଗ ବେଆଇନ ଭାବେ ଗାଁ ରାସ୍ତାରେ ଜୋର କରି ଖମ୍ବ ପୋତି ଦେଇଛି। ଏଥିପାଇଁ ଗାଁ ଲୋକଙ୍କ ସହିତ ଆଲୋଚନା କରିନଥିବା କି ଅନୁମତି ନେଇନାହିଁ। ତେବେ ଏଥିରେ ଜରୁରୀ ଯାତାୟାତରେ ବାଧାପ୍ରାପ୍ତ ହେଉଥିବାରୁ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିବାକୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଦାବି କରିଛନ୍ତି। ରାଜ୍ୟ କ୍ୟାବିନେଟ୍ରେ 6ଟି ବିଭାଗର 11ଟି ପ୍ରସ୍ତାବ ଅନୁମୋଦନ। 2011 ଓଡ଼ିଶା ଦ୍ରବ୍ୟ ସେବା କରରେ ସଂଶୋଧନ କରାଯାଇଛି। ସେଭଳି ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ 2.0କୁ ଅନୁମୋଦନ ମିଳିଛି। ଯନ୍ତ୍ରପାତି ଉପକରଣ ଡିଜେଲ ପମ୍ପସେଟ୍ ସ୍କିମ୍ର 5 ବର୍ଷ ବୃଦ୍ଧି କରାଯାଇଛି। ଆନନ୍ଦପୁର ବ୍ୟାରେଜରେ SLMC ପାଇଁ ବ୍ୟବସ୍ଥା କରାଯାଇଛି। ଦୁଇଟି ପାଇଁ ଟେଣ୍ଡର ମଞ୍ଜୁରୀ ହୋଇଛି। ଏହାଫଳରେ ସୋର ଏବଂ ବାଲିପଡ଼ାକୁ ପାଣି ନେବା ସହଜ ହେବ। 2 ବର୍ଷରେ କାମ ସରିବା ନେଇ ନିଷ୍ପତ୍ତି ହୋଇଛି। ଏଥିପାଇଁ ଖର୍ଚ୍ଚ ହେବ 112 କୋଟି ଟଙ୍କା। ଅର୍ଥ ବିଭାଗର ଗୋଟିଏ, ଆଇନ ବିଭାଗର ଗୋଟିଏ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗର ଦୁଇଟି, ଗୋଟିଏ, କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ଗୋଟିଏ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ଦୁଇଟି ଏବଂ ଜଳସମ୍ପଦ ବିଭାଗର ସର୍ବାଧିକ 5ଟି, ଏପରି ମୋଟ 6ଟି ବିଭାଗର 11ଟି ପ୍ରସ୍ତାବ ରାଜ୍ୟ କ୍ୟାବିନେଟ୍ ବୈଠକରେ ଆଲୋଚନା ପୂର୍ବକ ଅନୁମୋଦନ କରାଯାଇଛି।
ରାଜଧାନୀରେ ପୁଣି ଲଭ୍ ସେକ୍ସ ଧୋକା। ଷ୍ଟାଫ୍ ନର୍ସଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୋଗ। ବାଲିପାଟଣା ଥାନାରେ।